କୁନି ଝିଅର କୁନି ପ୍ରୟାସ। ସ୍ବାଧୀନତା ଦିବସ ଅବସରରେ କୋଇଡା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର ଛାତ୍ରୀ ଦୀପ୍ତିମୟୀ ନାୟକ ବୃକ୍ଷରୋପଣକୁ ନେଇ ଲୋକମାନଙ୍କୁ ସଚେତନ କରାଇଛନ୍ତି, ଯାହା ଆଗାମୀ ପିଢ଼ି ପାଇଁ ନିଶ୍ଚୟ ଏକ ଉଦାହରଣ ହେବ। ୭୫ତମ ସ୍ବାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଂସାର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାତୀୟ ପିତା ମହାତ୍ମାଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଗାନ୍ଧୀଜୀଙ୍କର ଏହି ପ୍ରତିମୂର୍ତ୍ତିକୁ କେନ୍ଦ୍ରାପଡ଼ା ବିଡିଓ ଅଶ୍ବିନୀ କୁମାର ଦାସ ଉଦ୍ଘାଟନ କରିଛନ୍ତି।
ଅଶ୍ବିନୀ କୁମାର ଦାସ, ବିଡିଓ କେନ୍ଦ୍ରାପଡ଼ା। ଆଜି ୭୫ତମ ସ୍ବାଧୀନତା ଦିବସ ଉପଲକ୍ଷେ ମୁଁ ସର୍ବପ୍ରଥମେ ଆମର କେନ୍ଦ୍ରାପଡ଼ା ବ୍ଲକର ସମସ୍ତ ଭାଇ ଭଉଣୀ ଏବଂ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏହି ୭୫ତମ ସ୍ବାଧୀନତା ଦିବସ ଉପଲକ୍ଷେ କଂସାର ଗ୍ରାମ ପଞ୍ଚାୟତର ସମ୍ମାନୀୟ ସରପଞ୍ଚ, ଯିଏକି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତାଙ୍କର ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ତାଙ୍କର ଅନୁରୋଧ କ୍ରମେ ମୁଁ ଆସିଥିଲି ଏବଂ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲି।
ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଦେଇଥିବା ପ୍ରତିଶ୍ରୁତି ମୁତାବକ ସାରା ରାଜ୍ୟରେ ୮୯ଟି ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଖୁଦୁପୁର ଗ୍ରାମଠାରେ ଥିବା ପଡ଼ିଆରେ ପ୍ରାୟ ୬ କୋଟି ଟଙ୍କା ବ୍ୟୟରେ ଗୋଟିଏ ଇନଡୋର ଷ୍ଟାଡିୟମ ନିର୍ମାଣ ହେବ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ପ୍ରଦାନ ଉଦ୍ଦେଶ୍ୟରେ ସ୍ଥାନୀୟ ଉତ୍ତରାୟଣୀ ମନ୍ଦିର ପରିସରରେ ଥିବା ପ୍ରେକ୍ଷାଳୟଠାରେ ଏକ ସମାରୋହର ଆୟୋଜନ କରାଯାଇଥିଲା।
ସର୍ବପ୍ରଥମେ ଗୋଟେ କ୍ରୀଡ଼ା ଐତିହ୍ୟ ସମ୍ପନ୍ନ ସହର ଜଟଣୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅପାର କରୁଣାରୁ ଆମେ ଯେତେବେଳେ ଦାବି ଜଣାଇଥିଲୁ କ୍ରୀଡ଼ାବିତମାନଙ୍କ ତରଫରୁ, ଯେହେତୁ ୬ କୋଟି ଟଙ୍କା ଗୋଟେ ମଲ୍ଟିପର୍ପସ୍ ଇନଡୋର ଷ୍ଟାଡିୟମ୍ ପାଇଁ ସାଙ୍କସନ୍ କରିଥିବାରୁ ଜଟଣୀ ପୌରାଞ୍ଚଳବାସୀଙ୍କ ତରଫରୁ, ଖେଳାଳି ବନ୍ଧୁମାନଙ୍କ ତରଫରୁ, ଜଟଣୀର ନାଗରିକମାନଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ସ୍ବାଧୀନତା ଦିବସ ଅବସରରେ ଅଗ୍ରଣୀ ପ୍ରବାସୀ ଓଡ଼ିଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଏକତା ସମିତି, ନୋଇଡା, ଉତ୍ତରପ୍ରଦେଶ ତରଫରୁ ଦ୍ୱିତୀୟ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଭଙ୍ଗେଲ ଗେଛା ରୋଡ୍ ସ୍ଥିତ ସାଇବାବା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ ବ୍ଲଡ୍ ବ୍ୟାଙ୍କ ସହାୟତାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଭଙ୍ଗେଲ ସଲାରପୁର ବ୍ୟାପାର ମଣ୍ଡଳ ପକ୍ଷରୁ ପୂର୍ଣ୍ଣ ସହଯୋଗ କରାଯାଇଥିଲା। ଏଥିସହିତ ଶ୍ରୀ ଜଗନ୍ନାଥ ଏକତା ସମିତି ତରଫରୁ କରୋନା କାଳରେ ଦିଲ୍ଲୀ ଏନ୍ସିଆର୍ରେ ଓଡ଼ିଆ କରୋନା ଆକ୍ରାନ୍ତଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିଥିବା ଓଡ଼ିଆ ମହାମଞ୍ଚ ନିର୍ଦ୍ଦେଶକ ଶ୍ରୀ ଗୋବର୍ଦ୍ଧନ ଧଳଙ୍କ ନିସ୍ୱାର୍ଥପର ସେବା ପାଇଁ ସେବା ଗୌରବ ସମ୍ମାନ ମାନପତ୍ରରେ ସମ୍ମାନିତ କରାଯିବା ସହିତ ସଦସ୍ୟମାନଙ୍କୁ ସେବକ ବନ୍ଧୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସାଲେପୁରରେ ସଦର ମହକୁମା ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକାଶର କଥା କହିଥିଲେ। ସାଲେପୁରରେ ମହାବିଦ୍ୟାଳୟ ଓ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଂକଳ୍ପବଦ୍ଧ ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବରେ ସାଲେପୁର ତହସିଲଦାର, ବିଡିଓ, ସାଲେପୁର ଏସ୍ଡିପିଓ ଓ ଆଇଆଇସି ପ୍ରମୁଖ ଅଧିକାରୀ ଯୋଗ ଦେଇଥିବା ବେଳେ ଚନ୍ଦ୍ରାଦେଇପୁର ଗ୍ରାମପଞ୍ଚାୟତ ପକ୍ଷରୁ ଇକୋ କଲଚରାଲ ସେଣ୍ଟରର ଉଦ୍ଘାଟନ କରାଯାଇଛି। କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ୭୫ତମ ସ୍ୱାଧୀନତା ଦିବସ ଦଶିପୁରଠାରେ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ଉପଦେଷ୍ଟା ଦିବ୍ୟ ସିଂ ଦେହୁରୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ମହାପୁରୁଷଙ୍କର ଗୁଣଗାନ କରିଥିଲେ। ଦୀର୍ଘ ୭୦ ବର୍ଷ ପରେ ଢେଙ୍କାନାଳ କପିଳାସର ପ୍ରଭୁ ଚନ୍ଦ୍ରଶେଖର ମହାଦେବଙ୍କର ଦୁର୍ଲଭ ନାଗଭରଣ ବେଶର ଦର୍ଶନ ପାଇଲେ ଭକ୍ତଗଣ। ସମ୍ପୂର୍ଣ୍ଣ ଢେଙ୍କାନାଳବାସୀଙ୍କ ସହଯୋଗ ଓ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ପ୍ରଭୁଙ୍କର ଏହି ଦୁର୍ଲଭ ବେଶଟି ସଫଳତାର ସହ ସମାପନ ହୋଇଛି। ଭାଇରାଲ ହେଲା ମଦ୍ୟପଙ୍କର ଉନ୍ମତ୍ତ କାଣ୍ଡ। ପାରାଦୀପ ତାରିଣୀଗଡ଼ା ଛକ ନିକଟସ୍ଥ 18 ବାଙ୍କି ମୁଖ୍ୟ ରାସ୍ତାରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ ଏବେ ଭାଇରାଲ ହେବାରେ ଲାଗିଛି। ବିଚ୍ ରାସ୍ତାରେ ମଦ ପିଇ ନିଶାରେ ଚୁର୍ ହୋଇ ମଝି ରାସ୍ତାରେ ଗଡ଼ିବା ଓ ଅଶାଳୀନ ଭାଷାରେ ଗପିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତି ଜଣକ ଏକ ଟ୍ରକ୍ ଡ୍ରାଇଭର ହୋଇଥିବା ବେଳେ ଅତ୍ୟଧିକ ମଦପାନ କରି ଭାରସାମ୍ୟ ହରାଇ ନିଶାରେ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ସୁକିନ୍ଦା ମଠ ମନ୍ଦିର ସୁରକ୍ଷା ସଂଗଠନ ତରଫରୁ ଗ୍ରାମର ଯୁବକମାନଙ୍କର ମିଳିତ ଉଦ୍ୟମରେ ଗାଁ ପାଇଁ ଦିନଟିଏ ନାମରେ ସୁକିନ୍ଦାଗଡ଼ର ଗ୍ରାମଦେବୀ ମା ଖଣ୍ଡୁରାଇଙ୍କ ମନ୍ଦିର ପରିସର ସଫେଇ କାର୍ଯ୍ୟ କରାଯାଇଥିଲା। ଏପରି ମହତ୍ କାର୍ଯ୍ୟ ପାଇଁ ଯୁବକମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ବହୁ ସାଧୁବାଦ ମିଳିଛି। Bureau report, NNS Odia.